ଏଇଠି ଆଗ ମେଢ଼ଟା ଭଲ କରିଥିଲେ।
ଦେଖିଲ ଠାକୁର ନମ କଲ ନମ କଲ।
ପଞ୍ଚମ ପୁରସ୍କାର ମୋଟରସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍ ଏବଂ ସପ୍ତମ ପୁରସ୍କାର ସାଇକେଲ। ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ ଏବଂ ଜିତିଯାଆନ୍ତୁ ସେଇ ହୋଣ୍ଡା ସାଇନ୍, ବ୍ଲୁଟୁଥ୍ ୱାସିଂ ମେସିନ୍, smartphone.
ସେ ଭିଡ଼ରେ କାହିଁକି ଯାଉଛ, ପଳେଇ ଆସୁନ।
ଚାଲ ଚାଲ, ଫଟୋ ଉଠା, ଚାଲ ଚାଲ ଚାଲ।
ଆଉ ଦେଖୁନା କେଭଳି ଏତିକି ଭିଡ଼ ଭିତରେ ଆମେ
ପୁରା ହଜି ହେଇଯାଏ ଭିଡ଼ ଭିତରେ।
ଯାଉଛୁ ବାହାରକୁ।
ଭିତରେ ଠେଲା ପେଲା ଅଲଗା ପ୍ରକାର।
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ପରେ ମୋ ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସନ୍ଧ୍ୟା ପାଖରୁ। ଆଉ ଆକ୍ଚୁଆଲି ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ପୂର୍ବ ଭିଡ଼ିଓରେ କି ନେକ୍ସଟ ବ୍ଲଗ୍ଟା ଆମର କିଛି ମଜାଦାର ହେବ, ଆଉ ସେଦିନ ଅଷ୍ଟମୀ ଥିଲା ଆଉ ଆଜି ନବମୀ ଅଛି। ତ ନବମୀରେ ମୁଁ କହିଥିଲି ଆମେ ବୁଲିବାକୁ ଯିବା। ତ ଯାଇକି ପୁରା ଏପଟ ଏରିଆ ଟୋଟାଲ୍ ଯେତେ ସବୁ ଦୁର୍ଗା ପୂଜା ଫୁର୍ଗା ପୂଜା ହେଉଛି, ଯାଇକି ବୁଲି ବାଲିକି ଆସିବା, ଦେଖିବା କେମିତି କ'ଣ ହେଉଛି ଟୋଟାଲ୍ ବ୍ଲଗ୍। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିବେ, କାହିଁକିନା ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ତ ଚାଲ, ଡେରି ନକରି ଫଟାଫଟ ଟିକେ ରେଡ଼ି ହେଇଯିବା, ରେଡ଼ି ହେଇକି ତାପରେ ଯିବା। ଓକେ, ସୋ ଗାଇଜ୍, ଫାର୍ଷ୍ଟ ତ ଆମେ ଆସିକି ପହଞ୍ଚିଛୁ ଅନ୍ତପୁରରେ। ଆଉ ଅନ୍ତପୁରରେ ଆଜି ଏକରେ ହାଟ ପାଳି ଅଛି, ଦୁଇରେ ବି ଯେହେତୁ ନବମୀ ଅଛି, ଲୋକ ବୁଲାବୁଲି କରିବାକୁ ଆସିଥିଲେ। ତ ଭିଡ଼ ଆଜି ପ୍ରବଳ ଅଛି। ଆଗରେ ଦେଖ ଭିଡ଼ କେତେ। ଏଇଠି ପୁରା ଜାମ୍ ଅଛି, ଯାଇତେ ରାସ୍ତା ନାହିଁ। ଆଉ ଏଠି ଗାଡ଼ି ରଖିକି ମୂର୍ତ୍ତି ଦେଖିବାଟା ସମ୍ଭବ ହେବନି। ଆଉ ଦେଖିବା ଆସିଲା ବେଳକୁ ଦେଖିବା, ଯଦି ଫାଙ୍କା ହେଇଥିବେ ଲୋକ ତ ତାହେଲେ ମୂର୍ତ୍ତିଟା ଦେଖେଇଦେମି ଆପଣମାନଙ୍କୁ କେମିତି କ'ଣ ହେଇଛି କି ନାହିଁ। ଭିଡ଼ ଦେଖୁଛ ନା କେତିକି, ତା ଭିତରେ ଓହ୍ଲେଇ ହେବନି ଗାଡ଼ିରୁ।
ପୁରା।
ଆଉ ଅନ୍ତପୁରରୁ ପାଖାପାଖି 3 କିଲୋମିଟର ପାରିଲା ପରେ ପଡ଼ିବ ଆପଣମାନଙ୍କୁ ପାଖର ଛକ। ଆଉ ଏଠି କିନ୍ତୁ ଆମେ ରହିବାନି, ଆମେ ଡାଇରେକ୍ଟ ଯିବା ସୋର ଯିବା ଡାଇରେକ୍ଟ। ଓକେ। ରହିବ ନାହିଁ ସେ ଆମ୍ବୁଲାନ୍ସ ଆଉ ସାଇଡ଼୍ ଦେଉଥିଲା। ଏତିକି ସାରା ଭିଡ଼ ଭିତରେ ତ ଫାଇନାଲି ଆମେ ଆସିକି ପହଞ୍ଚିଛୁ ସୋର ଅଡ଼ଙ୍ଗ ବଜାର। ଆଉ ଡେକୋରେସନଟା ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି କି ନାହିଁ। ଆଉ ଏଠି ବି ଭିଡ଼ ଦେଖ କେତିକି ଅଛି, ଅଲଗା ପ୍ରକାର ପୁରା। ଲାଇଟ୍ ଗୁଡ଼ାକ କିନ୍ତୁ ବଢ଼ିଆ ସଜା ହେଇଛି। ଆଉ ଏଇ ସାଇଡ଼୍ରେ ବି ପୂଜା କରୁଛନ୍ତି ବୋଧେ, ଲୋକ ତ ଯାଉଛନ୍ତି ଦେଖାଯାଉଛି ଭିତରକୁ। ହଁ, ଏ ଭିତରେ ବି ପୂଜା କରୁଛନ୍ତି, ବାକି କିନ୍ତୁ ଯାଇ ହେବନି, କାହିଁକିନା ଭିଡ଼ ଆପଣମାନେ ଦେଖିପାରୁଥିବେ।
ବନିବା।
ଏଇଠି ଆଗରେ ନେଇକି ରଖିଛୁ। ଏଇଠି ଆଗ ମେଢ଼ଟା ଭଲ କରିଥିଲେ। ତାହେଲେ ଆଗରେ ରଖିକି ଆଉ ଗାଇସ୍, ଆମେ ଆସିକି ପହଞ୍ଚିଛୁ ସୋର କଲେଜ ଛକ। ଆମେ ଆମ ଘର ପାଖରୁ ବାହାରିକି ଆସିକି ଏତିକି ବାଟ ଧଇଲେ। ଆକ୍ଚୁଆଲି ଭିଡ଼ ଏତେ ଥିଲା କି ଆମେ କୌଣସି ଜାଗାରୁ ଓହ୍ଲେଇକି ଆପଣଙ୍କୁ ଦେଖେଇ ହେଲାନି କିଛି ମୂର୍ତ୍ତି। ତ ଫାଷ୍ଟ ଆମେ ଏଇଠି ଓହ୍ଲେଇଲେ, ଆସି ଗାଡ଼ି ସେଠି ସାମ୍ନା ରଖିକି ଆସିଲେ। ଆଉ ଏଠି ଆସି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଏଇଟା ହେଇଛି କି ନାହିଁ ଆଉ ମେଢ଼ଟା କେମିତି କ'ଣ ଡେକୋରେସନ୍ ହେଇଛି। ଆଉ ମୁଁ ଚାଲିଛି ଏପଟେ, ଆମ ଗ୍ରୁପ୍ ସେପଟେ ଚାଲିଛନ୍ତି ଏପଟ ସାଇଡ଼୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
କଲେଜ ଛକର ଦୁର୍ଗା ପୂଜା ବୁଲାବୁଲି ସାରିଲା ପରେ ଆମେ ଏବେ NH ଉପରେ ଯାଉଛୁ। କେଉଁଠି? ବଡ଼ଖୁରୀ। ଓକେ, ତ ସୋରର ସେଇଟା ସବୁଠୁ ବଡ଼ ଦୁର୍ଗା ପୂଜା ଆଉ ଭଲସେ ବି ପୁରା ଡେକୋରେଟ୍ଟା ଭଲସେ ପୁରା ହେଇଥାଏ, ସବୁଠୁ ବଡ଼, ଅଧିକା ବଜେଟ୍ର ହେଇଥାଏ ଆଉ ବହୁତ ସୁନ୍ଦର ବି ହେଇଥାଏ। ତ ଆମେ ଏବେ ସେଇଠି ଯାଉଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ।
ପୁରୀ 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 ପ୍ରଥମେ କହିଥିଲି ପୁରୀ, ତାପରେ ତୁ କହିଲୁ ପୁରୀ, ମୁଁ କହିଲି ପୁରୀ, ମତେ କହିଲା ପୁରୀ ଶୁଭିଲା, ତୁ କହିଲୁ ପୁରୀ, ମତେ ଶୁଭିଲା ପୁରୀ। ଭିଡ଼ିଓଟା ଏବେ ଷ୍ଟାର୍ଟ କରେ। ତ ଫ୍ରେଣ୍ଡସ୍, ତ ଆଗର ଅଛି ବଡ଼ଖୁରୀ ମେଢ଼, ତ ଆମର ସହରର ଫେମସ୍ ମେଢ଼ ପୁରା ଏପଟ ଏରିଆର। ଦେଖନ୍ତୁ କେମିତିଆ କ'ଣ ସଜାଇଛି, କ'ଣ ହେଇଛି। ଟିକେ ହେଡ଼୍ ମାରିଗଲା ଲାଇଟ୍ ପୁରା ମୋବାଇଲର କାଚ। ହଁ, ପ୍ରବଳ ଲୁଡ଼ୁ କରୁଛି ଲୋକଟା।
ଭାଇ, ତା ଡଲା ଫଲା ଭାଙ୍ଗିଗଲା।
ବଳି ପଡ଼ିବ ଭାଇ।
ଏଇରକମ ଗାଡ଼ି ଉଲ୍ଟନ୍ତି ଜାଣିଛୁ ନା କଣ? ଟିକେ ମିସ୍ ବାଲାନ୍ସ ଉଲ୍ଟି ପଡ଼ିବ। ଖାଇବା ପରେ ଯିବ ସାଇଡରେ।
କେତେ ଲୋକ, ଟିକେ ନା ଆଗକୁ ପଳେଇବା।
NHରେ ବି ଆକ୍ଚୁଆଲି ଦେଖ ଭିଡ଼ ଯେହେତୁ ଟ୍ରକ୍ ଗୁଡ଼ାକ ପୁରା ଲାଇନ୍ ଦେଇକି ଚାଲୁଛନ୍ତି। ଟ୍ରକ୍ ଗୁଡ଼ା ଯାଉଛି ଗୋଟେ ସାଇଡ଼୍ର, ଆଉ ଗୋଟେ ସାଇଡ଼୍ର ବାଇକ୍।
ସାଇଡ଼ର ଖାଲି ଟ୍ରକ୍ ଗୁଡ଼ାକ ଅଛି। ତ ଏଇଟା ହେଲା ବଡ଼ଖୁରୀ ମେଢ଼। ବାବାରେ, କାରଣ ଗାଡ଼ିରେ ଲୋକ ଗୁଡ଼ାକ।
ଆଉ ଆମେ ଆସିକି ପହଞ୍ଚିଛୁ ବଡ଼ଖୁରୀ। କେତିକି ଭିଡ଼ ଦେଖ, ବାଇକ୍ ଦେଖିପାରୁଥିବେ କେତିକି ଅଛି ସବୁ।
ଇଏ କରୁଛନ୍ତି ଗାଡ଼ି ଉପରେ ଛାଡ଼ୁନାହାନ୍ତି।
ବଡ଼ ଗାଡ଼ି ଛାଡ଼ୁନାହାନ୍ତି ନା?
ବଡ଼ ଗାଡ଼ି, ଛୋଟ ଗାଡ଼ି କିଛି ଛାଡ଼ୁନାହାନ୍ତି। ବଡ଼ ଗାଡ଼ି, ଛୋଟ ଗାଡ଼ି କିଛି ଛାଡ଼ୁନାହାନ୍ତି। ଡଲଫିନ୍ ପ୍ରିମିୟମ୍ ଆଉ ଡଲଫିନ୍ ପ୍ରିମିୟମ୍। ଆଗକୁ ପଳେଇଲେ ଆଗରୁ ଗାଡ଼ି ଉଠାଇଦେବେ, ବୁଝିଲା। ଭିଡ଼ ଖାଲି ତଳେ ଭିଡ଼କୁ ରାସ୍ତା ବି ଭିଡ଼, ରାସ୍ତା ଭିଡ଼ ଭିଡ଼, ତଳେ ରାସ୍ତା ଭିଡ଼। ଆଗକୁ କିଛି କହିହେବନି କିଛି। ଗାଡ଼ି ଆଗ ରଖିକି ପଛକୁ ଆସିବା। ଏଇଠି ଏଇ ଜାଗାରେ ଏଇ।
ଆଉ ଗାଇସ୍, ଆମେ ଆସିକି ଫାଇନାଲି ପହଞ୍ଚିଛେ ବଡ଼ଖୁରୀ, ଯେଉଁଟାକି ଆମ ସହରର କହିଥାନ୍ତେ ସବୁଠୁ ବଡ଼, ମାନେ ବଡ଼ ଦୁର୍ଗା ପୂଜା। ଆଉ ବାକି ଏଠି ଭିଡ଼ ପୁରା ପ୍ରାୟତଃ ଏପଟ ସାଇଡ଼ରୁ 1 କିଲୋମିଟର ଭିଡ଼ ପୁରା। ଲୋକମାନେ ପୁରା ଗାଡ଼ି ଫାଡ଼ି ରଖିକି ଚାଲି ଚାଲି ଯାଉଛନ୍ତି, ଏତେ ଭିଡ଼ ପୁରା 1 କିଲୋମିଟର। ବାକି ଏଠି NHରେ ବି ଲୋକ ଛାଡ଼ି ନାହାନ୍ତି, ବାକି ଗାଡ଼ି ଫାଡ଼ି ରଖିଦେଇଛନ୍ତି। ଆମେ ବି ସେଇଠି ଗାଡ଼ି ରଖିଦେଇକି ଏଠି ପଛପଟେ ଯାଉଛୁ NHରେ। ପୁରା ଦେଖ, ଏପଟ ସାଇଡ଼୍ ଯୋଉଠି ଦେଖାଉନି କି ନାଇଁ, ଯୋଉ ଲାଇଟ୍ ଗେଟ୍ଟା ପୁରା ସେପଟ ସାଇଡ଼୍, ପୁରା ସେପଟ ସାଇଡ଼୍ ଆପଣମାନେ ଦେଖିଦିଏ ପୁରା। ପୁରା ଦେଖ, ସେ ଆଗରୁ ଯେଉଁ ବିଲ୍ଡିଂଟା ଅଛି, ପୁରା ସେ ବିଲ୍ଡିଂ ଆଗକୁ ଆହୁରି ପୁରା ଚାଲି ଚାଲି ଭିଡ଼ ଦେଖ ଲୋକଙ୍କର କେତେ।
ଭୂତ ଦେଖନ୍ତୁ, ଭୂତ। ପବ୍ଲିକ ଭିଡ଼ ଦେଖୁଛ ନା କେତେ ଅଛନ୍ତି?
ଦଶହରା ରବିବାର ସନ୍ଧ୍ୟା 7 ଘଟିକା ସମୟରେ ଥାନା ଛକ ପୂଜା ମଣ୍ଡପରେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ। ମନେ ରଖନ୍ତୁ, ଏ ବର୍ଷ ଚତୁର୍ଥ ଥର ପାଇଁ, ଏ ବର୍ଷ ଚତୁର୍ଥ ଥର ପାଇଁ ଏଠି ଦେଉଛି ଲଟେରୀ ଧମାକା। ଆସନ୍ତୁ, ସ୍ଥାନ ଥାନା ଛକ ପୂଜା ମଣ୍ଡପ। ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ, ମାତ୍ର 100 ଟଙ୍କା ଦେଇ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ଅଛି ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟରେ ପ୍ରଥମ ପୁରସ୍କାର, ହେଲେ ଆପଣଙ୍କ ଭାଗ୍ୟରେ ପ୍ରଥମ ପୁରସ୍କାର ରହିଛି ହୋଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ସ୍ମାର୍ଟଫୋନ୍, ପଞ୍ଚମ ପୁରସ୍କାର ଲେଡିଜ୍ ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ଆସନ୍ତୁ, ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ ଭାଗ୍ୟ ପରୀକ୍ଷା କରନ୍ତୁ। ଲଟେରୀ ଉଠାଣ ତାରିଖ
ପେଲଚ କାହିଁକି ବେ? ପଛରୁ ପେଲଚ କାହିଁକି?
ପୁରସ୍କାର ରହିଛି
କଣ ପାଇଁ ପେଲଚ?
ପୁରସ୍କାର ୱାସିଂ ମେସିନ୍, ପୁରସ୍କାର ଲେଡିଜ୍ ସାଇକେଲ, ଷଷ୍ଠ ପୁରସ୍କାର ଗ୍ରାଇଣ୍ଡର।
ଚାଲ ଚାଲ, ଫଟୋ ଉଠା, ଚାଲ ଚାଲନ୍ତୁ, ଚାଲ ଚାଲ।
ଆଉ ଦେଖୁନ କେବଳ ଏତିକି ଭିଡ଼ ଭିତରେ ଆମେ
ପୁରା ହଜି ଯାଇଥାଏ ଭିଡ଼ ଭିତରେ।
ଏବେ ଯାଉଛୁ ବାହାରକୁ।
ଭିତରେ ଠେଲା ପେଲା ଅଲଗା ପ୍ରକାର। ଆସିଲା ବେଳକୁ ତ ଠେଲା ପେଲା ଅଲଗା ପ୍ରକାର, ଗଲା ବେଳକୁ।
ଆଉ ଏଇପଟେ ରହିଛି ଏକ୍ଜିଷ୍ଟ।
ଆପଣଙ୍କ ଭାଗ୍ୟରେ ପ୍ରଥମ ପୁରସ୍କାର, ହେଲେ ଆପଣଙ୍କ ଭାଗ୍ୟରେ ପ୍ରଥମ ପୁରସ୍କାର ରହିଛି ହୋଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ସ୍ମାର୍ଟଫୋନ୍, ପଞ୍ଚମ ପୁରସ୍କାର ଲେଡିଜ୍ ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ଆସନ୍ତୁ, ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର ପୁରସ୍କାର ରହିଛି।
ଭୂତଟାକୁ ତ ଭୂତ ଅଛି, ଆଉ ସେ ସାଇଡର ଭୂତ ବାଲା ସାଉଣ୍ଡ ସେମାନେ ଏଡ୍ କରିଦଉଛନ୍ତି ଗୋଟେ ଅଲଗା ପ୍ରକାର।
ସ୍ମାର୍ଟଫୋନ୍, ପଞ୍ଚମ ପୁରସ୍କାର ଲେଡିଜ୍ ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍ ଏବଂ ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ଆସନ୍ତୁ, ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ, ନିଜର ଭାଗ୍ୟ ପରୀକ୍ଷା କରନ୍ତୁ ମାତ୍ର 100 ଟଙ୍କା ଦେଇ। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ ଏବଂ ଜିତି ଯାଆନ୍ତୁ, ଏବଂ ଜିତି ଯାଆନ୍ତୁ ସେଇ Honda Shine, fridge, washing machine, smartphone.
ଆଉ କି ଦୁର୍ଗା ପୂଜା ମାହୋଲ ନା କେଣେ କିଛି ହବନି।
ତ ଆଉ ଗୋଟେ ଦେଖିପାରୁଥିବେ, ସେଠି ବି ଆଉ ଗୋଟେ ଜାଗାର।
ଏଇଠି ଚନ୍ଦ୍ରଯାନ କରାହେଇଛି।
ହଁ, ଚନ୍ଦ୍ରଯାନ
ନାଣ୍ଡୁ କହିଲା ପୁରା କୁଟାରେ ସଜା ହେଇଛି, ଏଇଟା କୁଟା ସବୁ।
ଏଇଟା ପଛଟା ବଡ଼ ଏଇଟା ଦୂର କୁଟା କଣ ଦେଖାଯାଉଥିଲା, ଦେଖନ୍ତୁ ଭିଡ଼ିଓ ଦେଖାଯାଉନି ନା।
ଏଇଟା ଭଲ କରିଛନ୍ତି ସିମ୍ପୁଲଟା।
ହଁ, ଆରଥର ଚନ୍ଦ୍ରଯାନ କଲେ ବଢ଼ିଆ ରଙ୍ଗ କଲେ।
ଏଇଠି ଭାଇ ବାଁ ସାଇଡର ଗାଡ଼ି ରଖ।
ଏଟା ତ ସେ ଜାଗା ତ ଏଟା ନୁହେଁ।
ଗାଡ଼ି ମିଳିବ।
ଏଇଟା ପରେ ଆକ୍ଚୁଆଲି NH ଉପରେ ଦେଖ ଭିଡ଼ ଦେଖିପାରୁଛ ନା, ସେଠି ବି ଦେଖ ଭିଡ଼।
ରେଲ ଲାଇନ୍ ଆ ଭିତରକୁ ଯାଇ ହବନି ଗାଡ଼ି।
ଏଇଟା ହେଲା ଆମର ଉତ୍ତର ସର।
ଆଉ ଏଠି ପ୍ରାୟତଃ ଯାଇ ହେବନି। ନା, ଗାଡ଼ି ପଶଉନାହାନ୍ତି। ସେଠି ବାଉଁଶ ଦେଇ ଦେଇଛନ୍ତି, ଗାଡ଼ି ଭିତରକୁ ପଶଉନାହାନ୍ତି, ଏଣ୍ଟ୍ରି ନାହିଁ ଗାଡ଼ି ଆ ଭିତରକୁ। ଆଉ ଭିଡ଼ ଦେଖ ପୁରା କେଉଁଠି ପାଖରୁ ଅଛି। ଆଉ ଆମେ ଉତ୍ତରସ୍ୱରର ସେଠି ପୂଜା ଦେଖି ସାରିକି, ମାନେ ଭିତରକୁ ତ ଯାଇ ହେଲାନି, ତ ସେ ଯେଉଁ ଓଭରବ୍ରିଜ୍ ତଳେ ଗୋଟେ ଗଳି ପୁଲ ଅଛି, ତ ତାରି ତଳେ ଆମେ ଯାଉଛୁ। ଭିଡ଼ ଦେଖିପାରୁଥିବେ କେତିକି।
ଠିକ୍। ନା, ହଁ, ହଉଛି।
ବ୍ରେକ୍ ମାରିଦେବ ନା, ଲାଇଟ୍ ଦେଇକି କୁଟି ଦେବେ ସେଟା। ଏଇ ଗାଡ଼ିର।
ଏଠି ହାଲକା ଫୁଲକା ଦେଖାହେଉଛି ମେଢ଼ଟା ହେଲେ, କିନ୍ତୁ ଏଠି ଭିଡ଼ ଦେଖିପାରୁଥିବେ ଲୋକ କେତିକି।
ଠିଆ ନା କ'ଣ ହେଇଛି?
ଏଇ ଭିତରେ ମେଳା ଅଛି, ମେଳା।
ଜାଗା ନାହିଁ, ମେଳା ପରେ ଦେଖିବା।
ଆମେ ଆସୁଛୁ ଆ ଭିତରକୁ ଜଲ୍ଦି।
ଖାଲି ଗୋଟେ ରଖିଦେଲା ପରେ ତାପରେ ଭିତରକୁ ଯିବା। ଆଉ କୁକୁରା ହେଇଛି ମାନେ ଏଇଠୁ।
ବାହାନ ଏଠି ବସ୍, ବଢ଼ିଆ ହେଇଛି। ଏଟା ଗୋଟେ ଛୋଟ ମେଳା ଟାଇପ୍ର ଆଉ ହେଲା, ହଁ କି ନାହିଁ? ଏଇଠି ସବୁ ମକା ଫକା ଦୋକାନ ଫୋକାନ ସବୁ, ଖେଳନା ମେଳନା। ଆସ। ଏଠି ବି ଗାଇସ୍ ଭିଡ଼ ଦେଖିବ କେତେ ଅଛି।
ଖାଇବା ପାଇଁ। ଟାଇମ୍ ହେଇଗଲାଣି 10:30। ଆଉ ବସି ଖାଇବା। ଖାଇଦେ, ତାକୁ ବୁଝା। ସେମାନେ ଖାଲି ଖାଲି ବସିଛନ୍ତି, ତାଙ୍କର ଆସିନି, ଆସିବ। ଏଟା ଆଉ ଆଣିବା କି? ଆଉ ଅଲଗା ଆଣିବା କି? ଅଲଗା ଆଣିବା କି ଏଟା?
A few moments later.
Show guys, finally ଆମର ଖାଇବା ସରିଯାଇଛି। ଆଉ ବାକି ଏଠି ବିଲ୍ ଫିଲ୍ ବନାଉଛନ୍ତି। ବିଲ୍ ପେମେଣ୍ଟ କରିଦେଇକି ଘରକୁ ଯିବା। ଟାଇମ୍ ହେଇଗଲାଣି, ଦେଖ କେତେଟା, 10:30 ଟାଇମ୍ ହେଇଗଲାଣି। ଆଉ ଏଠି ଚିକେନ୍। ଆଉ ଆମେ ଗଲାବେଳେ ଏଠି ଅନ୍ତପୁରର ଗାଡ଼ି ନେଇକି ଯିବାଟା ଭାରି କଷ୍ଟ ଥିଲା। ଆଉ ବାକି ଏବେ ପୁରା ଫାଙ୍କା ହେଇଛି। ଟାଇମ୍ ଯେହେତୁ ହେଇଗଲାଣି 10:30, ଆଉ ଆମେ ଘୁରି ଘାରିକି ଆସିକି ଲାଷ୍ଟ ପୁଣି ସେଇ ଅନ୍ତପୁରର ପୁଣି ଦେଖା ହେଇଛି। ଅନ୍ତପୁର ଆମର ଲାଷ୍ଟ ଏଠି ଭିଡ଼ିଓ। ଆପଣମାନେ ଥରେ ଦେଖିଥିଲେ, ଆଉ ଥରେ ଦେଖିନିଅନ୍ତୁ। ଗେଟ୍ ବେଟ୍ ସବୁ ବନ୍ଦ କରିଦେଲେଣି। ସୋ ଗାଇସ୍, ଆପଣମାନେ ନବମୀ ଭିଡ଼ିଓ ଦେଖିଲେ ଆଉ ପ୍ରାୟତଃ 8ଟା କି 9ଟା ପାଖାପାଖି ଜାଗା ବୁଲିଲୁ। ଆଉ ତ କେଉଁ ଜାଗାଟା ଆପଣମାନଙ୍କୁ ପସନ୍ଦ ଲାଗିଲା ଆଉ କେଉଁ ମୂର୍ତ୍ତିଟାକୁ, କେଉଁ ମେଢ଼ଟା ଆପଣମାନଙ୍କୁ ପସନ୍ଦ ଲାଗିଲା, କମେଣ୍ଟରେ କହିବେ। ଆଉ ଆଜି ତ ନବମୀ ସରିଲା, ତ ନେକ୍ସଟ ଆମର ଦଶମୀ ପାଇଁ ଆମେ ରାବଣପୋଡ଼ି ବି ଯିବାର ଅଛି। ତ ଯୋଡ଼ି ରୁହନ୍ତୁ ମୋ ସହିତ। ତ ଯଦି ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ମିସ୍ ହେବାର ନାହିଁ। ତ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଓକେ।